ପୂର୍ବତନ ବିଧାୟିକାଙ୍କ ଜନ୍ମଦିନରେ ରକ୍ତଦାନ ଶିବିର ପାଇଁ ପ୍ରସ୍ତୁତି ବୈଠକ। ଖଲିକୋଟ ଓ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର 10 ଥରର ପୂର୍ବତନ ବିଧାୟିକା ସ୍ୱର୍ଗତ ସୁଜ୍ଞାନ କୁମାରୀ ଦେଓ ଖଲିକୋଟ ରାଣୀ ସାହେବାଙ୍କ 88ତମ ଜନ୍ମ ଜୟନ୍ତୀ ଅଗଷ୍ଟ 5 ତାରିଖରେ ଅଟେ। ସେଥିପାଇଁ ଶୁକ୍ରବାର ଦିନ ବେଗୁନିଆପଡ଼ାସ୍ଥିତ ମା ମଙ୍ଗଳାସ୍ଥିତ କଲ୍ୟାଣ ମଣ୍ଡପରେ ଆବାହକ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତ୍ରିନାଥ ଭୂୟାଁଙ୍କ ଆବାହକତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବେଗୁନିଆପଡ଼ା ଡେରାସାହିସ୍ଥିତ କଲ୍ୟାଣ ମଣ୍ଡପରେ ଆସନ୍ତା 5 ତାରିଖରେ ଦଳମତ ନିର୍ବିଶେଷରେ ସୁଜ୍ଞାନ ଦେଓ ସ୍ମୃତି ପରିଷଦ ପରିବାର ସୌଜନ୍ୟରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହେବା ପାଇଁ ନିଷ୍ପତ୍ତି କରାଯିବା ସହ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏଥିରେ ବିଜେଡି ରାଜ୍ୟ ଯୁବ ସାଧାରଣ ସମ୍ପାଦକ ପ୍ରମୋଦ କୁମାର ପଣ୍ଡା, ବ୍ଲକ ସଭାପତି ସୀମାଞ୍ଚଳ ସାମଲ, ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ଦୁର୍ଯ୍ୟୋଧନ ଗୌଡ଼, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ପୂର୍ବତନ ଆତ୍ମା ଅଧ୍ୟକ୍ଷ ବିଜୟ ପ୍ରଧାନ, ବରିଷ୍ଠ ନେତା ସୁରେନ୍ଦ୍ରନାଥ ତିଆଡ଼ି, ମହେଶ୍ୱର ବରାଡ଼ଙ୍କ ସମେତ ଅନେକ ସରପଞ୍ଚ, ସମିତି ସଭ୍ୟ, ସୁଜ୍ଞାନ ପ୍ରେମୀକର୍ମୀ ଉପସ୍ଥିତ ଥିଲେ। Bureau report, IJB news.